Hello friends, good morning. Welcome to SR Education. ଆଜି ମୁଁ ଆପଣଙ୍କୁ ବତେଇବି କେମିତି ସର୍ଟକଟ୍ରେ, ମାନେ 5 ସେକେଣ୍ଡ ଭିତରେ ଆମେ କୌଣସି ସଂଖ୍ୟାର 1ରୁ 1000 ଭିତରେ ଥିବା ଯେକୌଣସି ସଂଖ୍ୟାର ବର୍ଗ ବା ସ୍କୋୟାର, ଯେଉଁଟାକି ଆମେ ବର୍ଗ ନିରୂପଣ କରିପାରିବା ବହୁତ ସର୍ଟରେ ଏବଂ 5ରୁ 10 ସେକେଣ୍ଡ ଭିତରେ ଆମେ ତା'ର ବର୍ଗ ନିରୂପଣ କରିବା। ତ ଦେଖିବା, ପୁରା ଭିଡ଼ିଓଟିକୁ ଦେଖିବା ସବୁ ଫର୍ମୁଲା ଜାଣିବା ପାଇଁ। ତ ଚାଲନ୍ତୁ ଦେଖିବା ଏବେ। ସପୋଜ ଗୋଟେ ସଂଖ୍ୟା ଅଛି 53, 53ର ବର୍ଗ ଆମକୁ ନିର୍ଣ୍ଣୟ କରିବାର ଅଛି। ତ ଆମେ ଡାଇରେକ୍ଟ ଲେଖିବା, ଗୋଟେ ଲେଖିପାରିବା, ସର୍ଟକଟ୍ରେ ମୁଁ ଲେଖିବି। ଦେଖ, ଚେକ୍ କରିପାରିବ। 53ର ବର୍ଗ ହେଉଛି 2809। ତ ମୁଁ ତାକୁ ବହୁତ ସର୍ଟରେ ବହୁତ ଜଲ୍ଦି ଲେଖିପାରିଲି। ତ ଆଉ ଗୋଟେ ଦେଖିବା, 54 ଧର ଅଛି ବା 59 କରିବା। ତ ମୁଁ ଲେଖିପାରିବି 9 4 34 49। ତ ଏମିତି ତୁମେମାନେ ମଧ୍ୟ ବହୁତ ଜଲ୍ଦି ଲେଖିପାରିବ। ତ ଦେଖିବା କ'ଣ ରହିଛି ତାର ଟ୍ରିକ୍। ଗୋଟେ ନମ୍ବର ହେଲା 52। ଦେଖ, 52ର ବର୍ଗ କରିବାକୁ ହେଲେ ପ୍ରଥମେ ଆମକୁ 5ର ବର୍ଗକୁ ଆମେ ଲେଖିନେବା। 5ର ବର୍ଗ ହେଉଛି 25, 2ର ବର୍ଗ ହେଉଛି 4। ଆମେ ତାକୁ ସବୁବେଳେ ଦୁଇଟା ଡିଜିଟ୍ରେ ଲେଖିବା, ଯେଉଁଟାକି ଆମକୁ ସୁବିଧା ହେବ। ତାପରେ ଦେଖ କ'ଣ କରିବା, ତାପର ଷ୍ଟେପ୍ ହେଉଛି ଏଇ ତିନୋଟି ଯାକକୁ ଗୁଣିବା। 5 ଦୁଗୁଣେ 10, ଦୁଗୁଣେ 20, 20। ଏଇ 20ଟିକୁ କ'ଣ କରିବା, ଉଭୟ ପଟେ ମିଶାଇ ଦେବା। କେମିତି ରଖିବା? 25 ଉପରେ ରଖିଲେ 2004। ତବେ ଦେଖ, 4072 ଆସିଗଲା ଏତିକି, 2704। ତ ଆମେ ଦେଖିପାରିବା ବା ଆଉ ଗୋଟେ ପ୍ରକାର ଆମେ ତାକୁ ଲେଖିପାରିବା। ଯଦି ଏମିତି ଲେଖିବାରେ ଟିକେ ପ୍ରୋବ୍ଲେମ୍ ହୁଏ, ଧର ଅଛି 52, ଆମେ ସେଇ ଗୋଟେ ଜିନିଷ କରିବା, ତାପରେ ଅଲଗା ଅଲଗା ସଂଖ୍ୟାରେ କରିବା। ଲେଖିବା 25, 5ର ବର୍ଗ, 2ର ବର୍ଗ 4, 0 4, 5 ଦୁଗୁଣେ 10, ଦୁଗୁଣେ 20 ଆମେ ଲେଖିଦେଇପାରିବା ତଳେ। ଦେଖ, 4072। ତ ଏଇଭଳି ଆମେ ବହୁତ ଜଲ୍ଦି ବିଭିନ୍ନ ସଂଖ୍ୟାର ବର୍ଗ ନିର୍ଣ୍ଣୟ କରିପାରିବା। ଦେଖ, ସପୋଜ ଅଛି 98, 98ର ବର୍ଗ ଆମେ କରିପାରିବା କ'ଣ? 9ର ବର୍ଗ, 9ର ବର୍ଗ 81, 8ର ବର୍ଗ 64। ତ ଗୋଟିଏ ସଂଖ୍ୟା ଆମେ ଛାଡ଼ିଦେବା ପ୍ରଥମରୁ, ତାପରେ ଲେଖିବାକୁ ଗୁଣିଲା ପରେ 9 ଅଷ୍ଟା 72, ଦୁଗୁଣେ 144, 144। ଗୋଟିଏ ଡିଜିଟ୍ ଆମେ ଛାଡ଼ିକି ଲେଖିବା। ତ 4 6 4 10 0 1 4 1 5 1 6 8 1 9। ଚେକ୍ କରିପାରିବା 98ର ବର୍ଗ। ତ ଏମିତି ଆମକୁ ଯେକୌଣସି ସଂଖ୍ୟାର ଦେବ, ଆମେ ବର୍ଗ ନିରୂପଣ କରିପାରିବା। ତ ଦେଖ, ଗୋଟେ 67ର କରିବା। 67ର ବର୍ଗ, 6ର ବର୍ଗ 36, 7ର ବର୍ଗ 49, 6 ସତା 42, ଦୁଗୁଣେ 84। ଗୋଟେ ଡିଜିଟ୍ ଛାଡ଼ିଦେବା, ଡାହାଣ ପଟୁ ଲେଖିବା। ତ 9 4 4 8, 8 6 14, 4 1 3 1 4। ତ ବହୁତ ଜଲ୍ଦି ତୁମେମାନେ ଏଇଭଳି ବର୍ଗ ନିରୂପଣ କରିପାରିବ। ତ ଆଉ ଗୋଟିଏ ଟ୍ରିକ୍ ଦେଖିବା, ଯେଉଁଠିକି ଆମକୁ ଧର 3 ଡିଜିଟ୍ ଅଛି, 3 ଡିଜିଟ୍ ନମ୍ବରକୁ ଦେଲା ବର୍ଗ ନିର୍ଣ୍ଣୟ କରିବା ପାଇଁ। ତ ଏଇ କ୍ଷେତ୍ରରେ ଆମେ କ'ଣ କରିବା? ଇଏ ବହୁତ ଇମ୍ପୋର୍ଟାଣ୍ଟ ରହିଛି, ଯେଉଁଥିକି 3 ଡିଜିଟ୍ ନମ୍ବରର ବର୍ଗ ଆମେ ନିର୍ଣ୍ଣୟ କରିପାରିବା। ତ ଦେଖ, ଆମେ ପ୍ରଥମେ ଦେଖିବା ୟାର ପାଖାପାଖି କୌଣସି ସଂଖ୍ୟାରୁ କେଉଁ ସଂଖ୍ୟା ଅଛି ଯେଉଁଠି ଶୂନ ଥିବ। ତୁମେ କହିପାରିବ 980 ବା 1000 କରି ନେଇପାରିବା। ତ ଦେଖ, 980 ଆମେ ଦେଖିବା, 980 ଇଏ କେତେ କମ୍? 2 କମ୍, 2 ଅଧିକ। ତ 2 କମ୍ ହେବ, 2 ଅଧିକ ହେବ। 2 କମ୍ ହେଲେ ସଂଖ୍ୟାଟା କେତେ?
976। ବା ଯଦି 2 ଅଧିକ କରିବା ଗୁଣନ କେତେ? 980। ଟିକେ ବଡ଼ ସଂଖ୍ୟା ହେଇଗଲା, ତେଣୁ ଆମେ ଟ୍ରାଏ କରିବା ଯେମିତି ନେବା ସଂଖ୍ୟାଟା ଶୂନ ଆସୁଥିବ କିଛି। ଇଏ ମଧ୍ୟ ହେଇପାରିବ ଯଦି ଆମେ ତାକୁ ଗୁଣିବାକୁ ଟିକେ ଆମକୁ ସମୟ ଲାଗିବ। ତ ଦେଖ, ଆଉ ଟିକେ ଇଜି କରିବା ପାଇଁ କ'ଣ କରିବା? ଆମେ ତାକୁ 1000 ନେଇଯିବା। 1000 ନେଇଗଲେ ମାଇନସ୍ 22 ପ୍ଲସ୍ 22। ତ ପ୍ଲସ୍ 22 ମାଇନସ୍ 22 ହେଲେ କେତେ ହେବ? ମିଶେଇ ଦେଲେ 22 କେତେ ହେଉଛି? 1000। ଗୁଣନ କରିବା କେତେ? ଫେଡ଼ି ଦେଲେ 22 କେତେ ହେବ? 8ରୁ 2 ଗଲେ 6, 7ରୁ 2 ଗଲେ 5, 9କୁ 9। ଆମେ ଏଠି ଲେଖିଦେବା ଏଇ ଯେଉଁ ଯେତିକି କମ୍ ଅଛି ତାର ବର୍ଗ, ଯେତିକି କମ୍ ବା ବେଶୀ ଯାଇଛି ତାର ବର୍ଗଟାକୁ ଲେଖିବା। 22ର ବର୍ଗ ଆମେ ଜାଣିଛେ, 2ର ବର୍ଗ 4, ଇଏ ହେଲା 0 4, 2 ଦୁଗୁଣେ 4 ଦୁଗୁଣେ 8, 484। ତ ଆମେ ଏବେ ତାକୁ ଦେଖ ହରିବା କେତେରେ? ଚାରି ସବୁତକ ଶୂନ କାଟିବା ପାଇଁ ଆମେ ତିନିଟା ହରିଦେଲେ ତିନିଟା ଶୂନରେ। ତ ଯେତିକିଟା ହରିବା ଆମେ ଏପଟୁ ସେତିକିଟା ସଂଖ୍ୟାକୁ କ୍ଲିଅର ଭାବରେ ନେଇପାରିବା। ହରିଦେଲେ କଟିଗଲା ତିନିଟା ଶୂନକୁ ତିନିଟା ଶୂନ, ରହିଲା 9 5 6, ଓହ୍ଲେଇଯିବ 4 8 4, ତିନିଟା ଶୂନ ଯେହେତୁ ପଡ଼ିଛି। ତ ତାର ବର୍ଗ ହେଉଛି ଏତିକି। ଆମେ ଟ୍ରାଏ କରିବା, 978ର ବର୍ଗ ହେଉଛି କେତେ? 9 5 6 4 8 4। ତ ସେଇଭଳି ଆଉ ଗୋଟେ ସଂଖ୍ୟା ଚେଷ୍ଟା କରିବା, 935। 935ର ବର୍ଗ ଦେଖ କ'ଣ ହେବ। ଆମେ କେତେ କମ୍ ବା ଦେବା? ସପୋଜ ଆମେ ନେବା 940, ଯେହେତୁ ଶୂନ ଅଛି ପାଖ ଘରେ ଆମକୁ ନେଲେ ସୁବିଧା ହେଲା। ତ 5 ମିଶିଗଲେ, 5 ମିଶିବ, 5 କମିବ। ତ 5 ମିଶିଲେ କେତେ? 940। 5 କମିଲେ 930। ଏ 5 ଯେହେତୁ କମ୍ ବେଶୀ ଅଛି, 5ର ବର୍ଗ ମଧ୍ୟ ଆମେ ନେଇଯିବା। ତାକୁ ଡିଭାଇଡ଼ କରିବା, ଦୁଇଟା ଶୂନ ଅଛି, ଦୁଇଟା ଶୂନ କାଟିବା ପାଇଁ ଦୁଇଟା ଶୂନ ପକାଇଦେଲେ, ତେଣୁ ଆମେ ଦୁଇଟା ଡିଜିଟ୍ ପୁରା ନେଇପାରିବା। ତ ଗୋଟେ ଶୂନ ଗୋଟେ ଶୂନ କଟିଗଲା। 93କୁ 94ରେ ଗୁଣିବା, ତ 4 ତିରି ଆସିବ 12, 2 ରେଖା 1, 4 9 36, 1 37, 9 ତିରି 27, 7 2 9 9 81, 2 83। ତ କେତେ ହେଇଯାଉଛି? 2 7 7 14, 4 1, 7 8, 8 7 4 2। ତ ଆସିବ 8 7 4 2, 25 ପକାଇଦେବା। ତ ତାର ବର୍ଗ ହେଉଛି ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଥିବ ତ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା। ମନେ ରଖିବା, SR education subscribe କରିବା। ପରବର୍ତ୍ତୀ ସମୟରେ ଆମେ ଏଇଭଳି ନୂଆ ନୂଆ ଟ୍ରିକ୍ ସବୁ ଜାଣିପାରିବା। ବର୍ଗ, ବର୍ଗମୂଳ ବା ବିଭିନ୍ନ ପ୍ରକାର ସର୍ଟ ଟ୍ରିକ୍ ତୁମ ପାଇଁ ପର ଭିଡ଼ିଓରେ ଆମେ ନେଇ ଆସିବୁ। ୟା ପୂର୍ବରୁ ଗୋଟେ କାଉଣ୍ଟିଂ ଫିଗର ଗୋଟେ ସର୍ଟ ଟ୍ରିକ୍ ଭିଡ଼ିଓ ଅଛି। ଯେଉଁମାନେ ନ ଦେଖିଛେ, ଚ୍ୟାନେଲକୁ ଯାଇକି ସେ ଭିଡ଼ିଓଟିକୁ ଦେଖିନେବା।